ନିଜକୁ ଓଟିପି ଭଳି କର, ପରେ ଯେମିତି ତୁମକୁ କେହି ବ୍ୟବହାର ନ କରିପାରିବେ। ଚରିତ୍ରରେ ମଇଳା ରଖି ଚେହେରାକୁ ଯେତେ ସଜାଇଲେ ମଧ୍ୟ ସେ ସୁନ୍ଦରତାର କୌଣସି ମୂଲ୍ୟ ନଥାଏ, କାହିଁକିନା ଆଇନା ଆଲୋକରେ ଚମକି ଥାଏ, ଅନ୍ଧାରରେ ନୁହେଁ। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଆମେ ଆମ ଚରିତ୍ରକୁ ପ୍ରଥମେ ସଜାଡ଼ିବାକୁ ଚେଷ୍ଟା କରିବା। ଯେଉଁ ବ୍ୟକ୍ତି ଧର୍ମର ରାସ୍ତାରେ ଥାଏ ଏବଂ ଅଧର୍ମଠାରୁ ଦୂରେଇ ରହେ, ତାର ଜୀବନ ସଫଳ ହୋଇଥାଏ। ଶେଷରେ ସେ ଲୋକଙ୍କ ପାଖରେ ପ୍ରେରଣା ପାଲଟିଥାଏ। ଯେଉଁ ବ୍ୟକ୍ତି ସବୁ ବୟସର ଲୋକଙ୍କୁ ଆଦର ସମ୍ମାନ କରିଥାଏ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଥାଏ, ତାକୁ ଜୀବନ ସାରା ପ୍ରେମ ମିଳିଥାଏ। ଶୁଭ ସକାଳ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ନିଜକୁ ଓଟିପି ଭଳି କର, ପରେ ଯେମିତି ତୁମକୁ କେହି ବ୍ୟବହାର ନ କରିପାରିବେ। ଚରିତ୍ରରେ ମଇଳା ରଖି ଚେହେରାକୁ ଯେତେ ସଜାଇଲେ ମଧ୍ୟ ସେ ସୁନ୍ଦରତାର କୌଣସି ମୂଲ୍ୟ ନଥାଏ, କାହିଁକିନା ଆଇନା ଆଲୋକରେ ଚମକି ଥାଏ, ଅନ୍ଧାରରେ ନୁହେଁ। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଆମେ ଆମ ଚରିତ୍ରକୁ ପ୍ରଥମେ ସଜାଡ଼ିବାକୁ ଚେଷ୍ଟା କରିବା। ଯେଉଁ ବ୍ୟକ୍ତି ଧର୍ମର ରାସ୍ତାରେ ଥାଏ ଏବଂ ଅଧର୍ମଠାରୁ ଦୂରେଇ ରହେ, ତାର ଜୀବନ ସଫଳ ହୋଇଥାଏ। ଶେଷରେ ସେ ଲୋକଙ୍କ ପାଖରେ ପ୍ରେରଣା ପାଲଟିଥାଏ। ଯେଉଁ ବ୍ୟକ୍ତି ସବୁ ବୟସର ଲୋକଙ୍କୁ ଆଦର ସମ୍ମାନ କରିଥାଏ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଥାଏ, ତାକୁ ଜୀବନ ସାରା ପ୍ରେମ ମିଳିଥାଏ। ଶୁଭ ସକାଳ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।